ସେପଟେ ଅଲ୍ ପାର୍ଟି ହୁରିୟତ କନଫରେନ୍ସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହା ଗିଲାନୀ। ସେ ହୁରିୟତ କନଫରେନ୍ସର ଅନ୍ୟ ସଦସ୍ୟମାନଙ୍କୁ ପତ୍ର ମାଧ୍ୟମରେ ଇସ୍ତଫା ସମ୍ପର୍କରେ ଜଣାଇଛନ୍ତି। ହୁରିୟତ କନଫରେନ୍ସର ବର୍ତ୍ତମାନ ସ୍ଥିତିକୁ ଦେଖି ସେ ଏହାର ଅଧ୍ୟକ୍ଷ ରହିବେ ନାହିଁ ବୋଲି ଲେଖିଛନ୍ତି। 90 ବର୍ଷୀୟ ଗିଲାନୀ ଗତବର୍ଷ ଅଗଷ୍ଟ ମାସରୁ ଗୃହବନ୍ଦୀ ଅଛନ୍ତି। ଏଥିସହିତ ହୁରିୟତ କନଫରେନ୍ସର ସମସ୍ତ କାର୍ଯ୍ୟରୁ ସେ ନିଜକୁ ଦୂରେଇ ନେଇଥିଲେ। ନିଜର ପାକିସ୍ତାନ ସପକ୍ଷବାଦୀ ମତ ପାଇଁ ଗିଲାନୀ ବେଶ୍ ଜଣାଶୁଣା ଥିଲେ। ସେହିପରି କାଶ୍ମୀରରେ ହିଂସାତ୍ମକ ଆନ୍ଦୋଳନ ପଛରେ ତାଙ୍କର ହାତ ରହିଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ବହୁ ପାର୍ଟିକୁ ନେଇ ଗଠିତ ଅଲ୍ ପାର୍ଟି ହୁରିୟତ କନଫରେନ୍ସର ଅଂଶବିଶେଷ ତେହରିକ୍ ହୁରିୟତ କନଫରେନ୍ସର ମୁଖ୍ୟ ଥିବା ଅଲି ଶାହ ଗିଲାନୀ ଅଲ୍ ପାର୍ଟି ହୁରିୟତ କନଫରେନ୍ସର ଅଧ୍ୟକ୍ଷ ଥିଲେ। ହୁରିୟତ କନଫରେନ୍ସର କାର୍ଯ୍ୟ ପାକିସ୍ତାନ ସପକ୍ଷରେ ଚଳାଇବାର ସେ ନେତୃତ୍ୱ ନେଇ ଆସୁଥିଲେ। ତେବେ କାଶ୍ମୀରରୁ ଧାରା 370 ହଟିବା ପରେ ସେଠାରେ ସ୍ଥିତିରେ ପରିବର୍ତ୍ତନ ଆସୁଛି। ପାକିସ୍ତାନ ସପକ୍ଷରେ ସ୍ୱର ଉଠାଉଥିବା ଏହିଭଳି ନେତାମାନେ ଏବେ ନିଜର ସମର୍ଥନ ହରାଇବାରେ ଲାଗିଛନ୍ତି। ଅଲି ଶାହ ଗିଲାନୀଙ୍କ ଇସ୍ତଫା ଏହାର ଆଉ ଏକ ପ୍ରମାଣ ହୋଇଛି ବୋଲି ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି।